ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ହେଲା ରାଜ୍ୟର ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତୀ ଶିଶୁମାନଙ୍କର ଯତ୍ନ ଓ ପ୍ରାରମ୍ଭିକ ଶିକ୍ଷା ଲାଭ ନିମନ୍ତେ କାର୍ଯ୍ୟ କରୁଛି। ରାଜ୍ୟର ଏହି 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ପାଇଁ 55,21,30,150 ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର 36,40,95,160 ଟଙ୍କା ବହନ କରୁଥିବା ବେଳେ କେନ୍ଦ୍ର ସରକାର 18,80,34,990 ଟଙ୍କା ବହନ କରୁଛନ୍ତି। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଏବଂ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ରହିଛି ଯେଉଁଭଳି ଭାବରେ 7579 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ କରାଯାଇଛି?
ଦେଖନ୍ତୁ, ରାଜ୍ୟର ଯୋଉ 7579ଟି ମିନି ଅଙ୍ଗନବାଡି କେନ୍ଦ୍ର ରହିଛି, ତାକୁ ଆଜି ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବରେ ଉନ୍ନୀତ ମାନେ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଛନ୍ତି। ଏଇ ଯୋଉ ଅଙ୍ଗନବାଡିର କାର୍ଯ୍ୟ ପାଇଁ, ଅର୍ଥାତ୍ ଏଥିପାଇଁ ଯଦି ଆପଣ ଦେଖିବେ 55 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ରାଜ୍ୟ ଏଥିରୁ ଯଦି ଦେଖିବେ ଟୋଟାଲ ଯୋଉ ରହିଛି ଖର୍ଚ୍ଚ ହବ 55 କୋଟିରୁ, ସେଥିରୁ 36,40,95,000 ଟଙ୍କା ରାଜ୍ୟ ସରକାର ବହନ କରିବେ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉମାନେ ଅଙ୍ଗନବାଡି କେନ୍ଦ୍ରରେ ଆପଣ ଜାଣିଛନ୍ତି ଯୋଉ ଛୋଟ ଛୋଟ ପିଲାମାନେ, ଶିଶୁମାନଙ୍କର ଯତ୍ନ, ତା ସହିତ ପ୍ରାରମ୍ଭିକ ପ୍ରି ଏଜୁକେସନ ଟା ଦିଆଯାଏ। ତେଣୁ ସେ କାର୍ଯ୍ୟ ଦୃଷ୍ଟିକୁ ରଖିକି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଫଳରେ ଆପଣ ଦେଖିବେ ଏଇ ଯୋଉ ରାଜ୍ୟରେ ଯଦି ଆପଣ ଦେଖିବେ ଯୋଉ 7579ଟି ମିନି ଅଙ୍ଗନବାଡି କେନ୍ଦ୍ର ରହିଛି, ତାର ଉନ୍ନତିକରଣ କରିବା ସହିତ ଯୋଉ ଏଇ ସବୁ ଅନୁଦାନ ଅର୍ଥରେ ମେଡିସିନ କିଟ୍ କଥା କୁହନ୍ତୁ, ଆସବାବପତ୍ର କଥା କୁହନ୍ତୁ, ଅନ୍ୟାନ୍ୟ ଉପକରଣ ମଧ୍ୟ ଆ ମାଧ୍ୟମରେ ଖର୍ଚ୍ଚ କରାଯାଇ ପାରିବ।
ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ଅନୁସାରେ। ତେଣୁ ଯେଉଁଭଳି ଭାବରେ ବଡ଼ ଖବର ଆସିଛି, 7579 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ କରାଯିବ।